ସନ୍ଧ୍ୟାରେ ପୋଲିସ ପକ୍ଷରୁ ଚାଲିଛି ବାଇକ୍ ପାଟ୍ରୋଲିଂ। ଅସାମାଜିକ ବ୍ୟକ୍ତିଙ୍କ ପାଇଁ ଏ ହେଉଛି ବଡ଼ ପଦକ୍ଷେପ। ତେବେ ପାଟ୍ରୋଲିଂରେ 34 ଜଣ ଅସାମାଜିକ ବ୍ୟକ୍ତିଙ୍କୁ ଅଟକ ରଖିଛି ପୋଲିସ। ଝାରସୁଗୁଡ଼ା ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଦୃଢ଼ କରିବା ଏବଂ ସହରବାସୀଙ୍କୁ ସୁରକ୍ଷିତ ପରିବେଶ ଯୋଗାଇ ଦେବା ପାଇଁ ପୋଲିସ ପକ୍ଷରୁ ଏକ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ସହରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ବଢ଼ି ଚାଲିଥିବା ଷ୍ଟ୍ରିଟ୍ କ୍ରାଇମ୍ ଓ ସର୍ବସାଧାରଣ ସ୍ଥାନରେ ଖୋଲାଖୋଲି ମଦ୍ୟପାନ ପ୍ରବୃତ୍ତି ଉପରେ ରୋକ ଲଗାଇବା ପାଇଁ ଝାରସୁଗୁଡ଼ା ପୋଲିସ ପକ୍ଷରୁ ସନ୍ଧ୍ୟାକାଳୀନ ବାଇକ୍ ପାଟ୍ରୋଲିଂ ଜୋରଦାର କରାଯାଇଛି। ତେବେ ନିଜେ ଝାରସୁଗୁଡ଼ା ଏସ୍ପି ଗୁଣ୍ଡାଲା ରେଡ୍ଡି ରାଘବେନ୍ଦ୍ର ବାଇକ୍ରେ ପାଟ୍ରୋଲିଂ କରୁଥିବା ଦେଖିବାକୁ ମିଳିଛି ଓ ଏହି ଅଭିଯାନର ମୁଖ୍ୟ ନେତୃତ୍ୱ ନେଇ ମଇଦାନକୁ ଓହ୍ଲାଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଏହି ସରପ୍ରାଇଜ ଚେକିଂ ଏବଂ ପାଟ୍ରୋଲିଂ ସହରର ପ୍ରମୁଖ ସ୍ଥାନ ସହର ବାହାଲା, ସୁନାରୀ ମୁଣ୍ଡା, ମନମୋହନ ପଡ଼ିଆ, ଝାଡ଼େଶ୍ୱର ମନ୍ଦିର ଏବଂ ବମ୍ବେ ଛକ ଆଦି ଅଞ୍ଚଳରେ କରାଯାଇଥିଲା। ଅଭିଯାନ ଅଧୀନରେ ଆଇନ ଶୃଙ୍ଖଳା ଭଙ୍ଗ କରିବା ଆଶଙ୍କାରେ ପୋଲିସ ପ୍ରତିଷେଧକମୂଳକ ପଦକ୍ଷେପ ସ୍ୱରୂପ ମୋଟ 34 ଜଣ ଅସାମାଜିକ ବ୍ୟକ୍ତିଙ୍କୁ ଅଟକ ରଖିଛି। ତେବେ ସେମାନଙ୍କ ମଧ୍ୟରୁ ଝାରସୁଗୁଡ଼ା ଟାଉନ ଥାନା ଅଞ୍ଚଳରୁ 14 ଜଣ ବ୍ୟକ୍ତି ଓ ଝାରସୁଗୁଡ଼ା ସଦର ଥାନା ଅଞ୍ଚଳରୁ 20 ଜଣ ବ୍ୟକ୍ତି ରହିଛନ୍ତି।
ଆଜି ଆମେ ଝାରସୁଗୁଡ଼ା ଟାଉନରେ ମୁଁ SDPO Jharsuguda, IIC town ଆଉ ତାଙ୍କର ଷ୍ଟାଫ୍ ରେ ବାଇକ୍ ପେଟ୍ରୋଲିଂ ଆମେ କରୁଛୁ। ଆମେ ବିଭିନ୍ନ ଜାଗାରେ ଆମ residential area, market area, other vulnerable ଏରିଆରେ ଆମେ କରୁଛୁ। ମେନ୍ ଫୋକସ୍ ରହିଛି ଏଇଟା କର୍ବିଂ ଏଇଟା ଓପନ୍ ଡ୍ରିଙ୍କିଂ ଇନ୍ ପବ୍ଲିକ୍ ପ୍ଲେସେସ୍ରେ ଆଉ ଷ୍ଟ୍ରିଟ୍ କ୍ରାଇମ୍ ରୋକିବା ପାଇଁ ଆଣ୍ଟି ସୋସିଆଲ ଉପରେ ଆମର ମେନ୍ ଉଦ୍ଦେଶ୍ୟ ଅଛି। ଆମେ ଆମର ସୁନାରୀ ମୁଣ୍ଡା ପାଖରେ, ଦେନ୍ ମନମୋହନ ସ୍କୁଲ ଗ୍ରାଉଣ୍ଡ, ଦେନ୍ ଏବେ ଆମେ ସରବାଲ ଫିଲ୍ଡରେ ଅଛୁ। ଆମେ ଆହୁରି କରିବୁ, ଆମର ଜଡ଼େଶ୍ୱର ମନ୍ଦିର ଆଉ ପାହାଡ଼ି ମନ୍ଦିର ଆମେ କରିବୁ। ସମସ୍ତଙ୍କ ପବ୍ଲିକ ଅନୁରୋଧ ଅଛି, ଏଇଟା କିଏ ପବ୍ଲିକ ନ୍ୟୁସେନ୍ସ କରୁଛି ନା କିଏ ଅଗେନେଷ୍ଟ ପବ୍ଲିକ ଅର୍ଡ଼ର କରୁଛି, ସମସ୍ତଙ୍କୁ ଅନୁରୋଧ କରୁଛି ଏଇଟା ଛାଡ଼ି ଦିଅନ୍ତୁ, otherwise will take strict action against those. Thank you.
ତେବେ ଏହି ପୁରା ପୁଲିସ କାର୍ଯ୍ୟାନୁଷ୍ଠାନରେ ଏସ୍ପିଙ୍କ ସହ ଝାରସୁଗୁଡ଼ା ଏସ୍ଡିପିଓ, ଟାଉନ ଥାନା ଅଧିକାରୀ, ସଦର ଥାନା ଅଧିକାରୀ ଏବଂ ବହୁ ସଂଖ୍ୟାରେ ପୁଲିସ କର୍ମଚାରୀ ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।